ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ଅକ୍ଟୋବର 27 ତାରିଖ ସକାଳର ଯେଉଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସବୁ ଖବର ରହିଛି, ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ଖବର ରହିଛି, ତା ବିଷୟରେ ଆଲୋଚନା କରିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ, ଏଇଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଦେଶ ବିଦେଶର ସବୁ ଖବର ଜାଣିବା ପାଇଁ। ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି, ଛିଡ଼ା ହୋଇଥିବେ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ରାଜ୍ୟରୁ ଏତେ ବଡ଼ ବିପଦଟି ଟଳିଗଲା। ବାତ୍ୟା ଦାନା ଏବଂ ଏହାର ପ୍ରଭାବରୁ କୌଣସି ମୃତାହତ। ସରକାର ଜିରୋ ଓ କାଜୁଆଲିଟିର ନୀତିକୁ ସଫଳ ସହିତ କାର୍ଯ୍ୟକାରୀ କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସମସ୍ତ ସଦସ୍ୟ ସଦସ୍ୟା, ସାଂସଦ, ବିଧାୟକ, ବିଧାୟିକା ତଥା ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ପରବର୍ତ୍ତୀ ନ୍ୟୁଜ୍ଟି ଜାଣିନେବା। ବାତ୍ୟା ପରେ ବନ୍ୟା ବିପଦ, ଉଛୁଳିଲା ବୁଢ଼ାବଳଙ୍ଗ। ବାତ୍ୟା ପରେ ବନ୍ୟା ଆଶଙ୍କା। ବାତ୍ୟା ଦାନା ପ୍ରଭାବରେ ଗୁରୁବାର ଓ ଶୁକ୍ରବାର ଲଗାଣ ବର୍ଷା ଯୋଗୁଁ ବେଦନଟି ବ୍ଲକ ବୁଢ଼ାବଳଙ୍ଗ ନଦୀକୂଳିଆ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଛୁଳିଛି ବୁଢ଼ାବଳଙ୍ଗ ଗ୍ରାମାଞ୍ଚଳର ରାସ୍ତା, ସାହି ବସ୍ତି ସମେତ ଏକର ଏକର ଜମି ଜଳମଗ୍ନ ହୋଇଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଚାଷୀମାନଙ୍କର ଯାହା ଅଧିକାର ସେମାନେ ନିଶ୍ଚିତ ପାଇବେ, କହିଲେ କୃଷିମନ୍ତ୍ରୀ। ଆଜି କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କ ଅଧ୍ୟକ୍ଷତାରେ ବାତ୍ୟା ତଥା ଦାନାଜନିତ ଫସଲ କ୍ଷୟକ୍ଷତି ନେଇ ଏକ ସମୀକ୍ଷା ବୈଠକ ଆଲୋଚନା କରାଯାଇଛି। ଯେଉଁମାନଙ୍କର କ୍ଷୟକ୍ଷତି ହେଇଥିବ, ସେମାନେ ତାଙ୍କର କ୍ଷୟକ୍ଷତି ବାବଦରେ ସମ୍ପୂର୍ଣ୍ଣ ଟଙ୍କା ଏବଂ କିଛି ସାହାଯ୍ୟ ପ୍ରଦାନ କରାଯିବ ବୋଲି ଏହି ବୈଠକରେ ଆଲୋଚନା କରାଯାଇଛି। ବାତ୍ୟାରେ ବିଶେଷ ପ୍ରଭାବ କେନ୍ଦ୍ରାପଡ଼ା, ଭଦ୍ରକର ବହୁତ ପ୍ରଭାବିତ ହୋଇଛି। ତେଣୁ ଏଠାରେ ରିଲିଫ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଦୀପାବଳି ପୂର୍ବରୁ ମୋଦି ଦେଲେ ବହୁତ ବଡ଼ ଖୁସି ଖବର। ସରକାର ଯୁବପିଢ଼ିଙ୍କ ପାଇଁ ଦେଲେ ବଡ଼ ଖୁସି ଖବର। ସେମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଡବଲ ଋଣ ଉଠାଇ ପାରିବେ। ଅର୍ଥାତ୍ ଆଉ 10 ଲକ୍ଷ ଲୋନ୍ ନୁହଁ, 20 ଲକ୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଉଠାଇ ପାରିବେ ବୋଲି ପ୍ରଧାନମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଆଉ 3 ଦିନ ଶିମିଳିପାଳ ବନ୍ଦ ରହିଯିବ। ଆଉ 3 ଦିନ ଶିମିଳିପାଳ ବନ୍ଦ ରହିବ। ଶିମିଳିପାଳରେ ବହୁତ ଜୋର ବର୍ଷା ହୋଇଥିବାରୁ ବର୍ଷାରେ ବନ୍ୟା ସୃଷ୍ଟି ହୋଇଯାଇଛି। ସେଠାକାର ବହୁତ କ୍ଷୟକ୍ଷତି ହୋଇଯାଇଛି। ତେଣୁ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଯିବା ପାଇଁ ବାରଣ କରାଯାଇଛି। ତେଣୁ ଆଉ 3 ଦିନ ଶିମିଳିପାଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ୟୁନିୟନ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଯେଉଁ ଯୁବପିଢ଼ିମାନେ ଚାକିରି ବ୍ୟାଙ୍କରେ ଖୋଜୁଥିଲେ, ସେମାନଙ୍କ ପାଇଁ 1500ଟି ଭ୍ୟାକେନ୍ସି, 1500ଟି ଚାକିରି ଆସିଛି, ଯାହାକି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ସ୍ଥାନରେ ପରୀକ୍ଷାଟି ହେବ। ତେଣୁ ଆପଣମାନେ ଶୀଘ୍ର ରିକ୍ରୁଟମେଣ୍ଟ ପାଇଁ ଫର୍ମଟି ଆବେଦନ କରିନିଅନ୍ତୁ। ଏହା 1500ଟି ପୋଷ୍ଟ ଆସିଛି, ସବୁଠୁ ବଡ଼ ଭ୍ୟାକେନ୍ସି। ତେଣୁ ଡେରି ନକରି ଆପଣମାନେ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ଆଜି ଆସିଛି ବହୁତ ବଡ଼ ଖୁସିର ଖବର। ଦୀପାବଳି ପୂର୍ବରୁ ଖୁସି ଖବର ଆସିଛି ଯେ ସୁନାର ଦାମ ହ୍ରାସ ପାଇଛି। ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 730 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ବାତ୍ୟା ଦାନାରେ ସବୁଠାରୁ ଓଡ଼ିଶାରେ କ୍ଷୟକ୍ଷତି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର। ସବୁଠାରୁ କ୍ଷୟକ୍ଷତି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଓଡ଼ିଶାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର। ତେଣୁ ଏହିସବୁ ଜିଲ୍ଲାକୁ ରିଲିଫ ଏବଂ ସ୍ୱତନ୍ତ୍ର ରିଲିଫ ପ୍ରଦାନ କରାଯିବ ଏବଂ କ୍ଷୟକ୍ଷତିର ସମାଧାନ ପାଇଁ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଏହି ନେଇକି ବହୁତ ଗୁଡ଼ିଏ ବୈଠକ ମଧ୍ୟ ବସିଛି। ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର, ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସର୍ବପ୍ରଥମେ ପାଇବାକୁ ପାଇଁ। Thank you.